ଯେହେତୁ ଆମର ସାଙ୍ଗମାନେ ଏତେ ସାରା କାମ ଆଜି ଦିନ ସାରା ହଉଛି, ତ କଣ କରିବା, କାମ ତ କରିବାକୁ ପଡିବ। ତ ଏପଟୁ ଦେଖିପାରୁଥିବ ସାଙ୍ଗମାନେ, ଏପଟେ ମାମା ଆହୁରି ବାଲ୍ଟି ଆଣିଛି ଭାରି। ଏବେ ଟାଇମ ହେଲାଣି ଆସିକି ସାଙ୍ଗମାନେ 3:30। ତ ଦେଖିପାରୁଥିବେ, ଏଇଟା ହଉଛି ଲାଷ୍ଟ, ଆଉ ସବୁ ଶୁଖିଗଲାଣି। ତ ଏଇଟା ଆହୁରି ମାନେ ଶୁଖା ହବ। ତ ଏପଟେ ସବୁ ଯାହା ସବୁ ଶୁଖିଥିଲା ମାମା ସେ ସବୁ ଆସିକି ତୋଳିକି ନେଇଯାଉଛି, କାହିଁକି ନା ଏସବୁ ଶୁଖି ସାଇଲାଣି। ନେଇ ସାଇଲା ପରେ ମୁଁ ନେଇଯିବି ଘରକୁ, ସେ ତୋଳିକି ମତେ ଦେଇଦବ। ନେଇ ସାଇଲା ପରେ ଏପଟେ ଯୋଉ ଅଛି ବାଲ୍ଟିକ ଯାକ ଆହୁରି ଲୁଗା, ଏସବୁ ଶୁଖା ହବ। ଆଉ ମା ଝିଅର ମିଳିତ ସହଯୋଗରେ ଏପର ଆମର କାମ ପୁରା ଠିକ ଠାକ ଚାଲିଛି। ଟିକେ ତ କଷ୍ଟ ହବ, କିନ୍ତୁ ସବୁ ଠିକ ଠାକରେ ହଉଛି। ଏପଟେ ମାମା ସବୁ ବି ଆଣିଲା ଭାରି ଯାହା ସବୁ ଶୁଖୁଥିଲା। ତ ମୁଁ ମାମାକୁ କହିଲି, ତୁ ସବୁ ତୋଳିକି ଆସ ଘରକୁ, ତ ଗଛରେ ପାଣି ଦିଆହବ ଯେହେତୁ, ସେଥିପାଇଁ ସିଏ ଆସିଲା ଘରକୁ, ଗଛରେ ଏବେ ପାଣି ନେଇକି ଦବ।